ବ୍ରେକ୍ ପରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଓଡ୍ରାଫ। ରାଜ୍ୟରେ ଥିବା ଓଡ୍ରାଫର ସମସ୍ତ 20ଟି ଟିମ୍କୁ ସଜାଗ ରଖାଯାଇଛି। ବାତ୍ୟା ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେଲେ ଏହି ଟିମ୍ଗୁଡ଼ିକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ସ୍ଥାନକୁ ପଠାଯାଇପାରେ। ସେପଟେ ଓଏମ୍ପି ଠାରେ ଥିବା ଓଡ୍ରାଫର ପ୍ରଥମ ୟୁନିଟ୍ ନିଜ ପ୍ରସ୍ତୁତି ଶେଷ କରିଛି। ନବେଶ ମହାନ୍ତି ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ବାତ୍ୟା କଥା ଆସିଲେ ଏନଡିଆରଏଫ ଓଡ୍ରାଫ ଟିମ୍ କଥା ସାମ୍ନାକୁ ଆସେ। ପ୍ରଥମେ ସେମାନଙ୍କର କାମ ଏବଂ ସେମାନଙ୍କ ଆଭିମୁଖ୍ୟ ସାମ୍ନାକୁ ଆସିଥାଏ। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି? ସେମାନେ ବର୍ତ୍ତମାନ ସଜାଗ ଅଛନ୍ତି, କାରଣ ବାତ୍ୟାର ଅପଡେଟ୍ ଆସିଲା ମାନେ ଯଦି ବାତ୍ୟା ହେବ ତାହେଲେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିବେ।
ଦେଖନ୍ତୁ, ଗତକାଲି ଯେତେବେଳେ ଏସ୍ଆର୍ସିଙ୍କର ବୈଠକ ହେଲା, ସେ ବୈଠକ ପରେ ହିଁ ଏ ବାବଦରେ ସବିଶେଷ ଆଲୋଚନା ହୋଇସାରିଛି ଏବଂ ଓଡ୍ରାଫ ସହିତ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଏ ତିନୋଟି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ରହିଛି ବା ବିପତ୍ତିର ମୁକାବିଲା କରିବା ଲାଗି ଯେଉଁ ବିଭାଗ ରହିଛି, ସେ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହାଫଳରେ କି ଓଡ୍ରାଫ ମଧ୍ୟ ସେ ନିର୍ଦ୍ଦେଶ ପାଇବା ପରେ ସଜାଗ ହୋଇଯାଇଛି ଏବଂ ଓଡ୍ରାଫର ଯେଉଁ ରହିଛନ୍ତି ଯବାନମାନେ ସେମାନଙ୍କୁ ସମସ୍ତଙ୍କୁ ହାଇ ଆଲର୍ଟ ରଖାଯାଇଛି। ଅବଶ୍ୟ ଏବେ ବାତ୍ୟାର ସେମିତି କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ ବା କେବେ ଲ୍ୟାଣ୍ଡଫଲ୍ କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ହେବ କି ନ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ରାଜ୍ୟ ସରକାର ବା ଏସ୍ଆର୍ସି ଗ୍ରହଣ କରିଛନ୍ତି ଏବଂ ସେ ଆଗୁଆ ପଦକ୍ଷେପ ମୁତାବକ ସମସ୍ତ ତିନୋଟି ବିଭାଗର ଯେଉଁ ରହିଛି ଏନ୍ଡିଆର୍ଏଫ୍, ଫାୟାର ଏବଂ ଓଡ୍ରାଫ, ତିନୋଟି ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଲୋଚନା କରିଥିଲୁ ଯାହା ଓଡ୍ରାଫର ବରିଷ୍ଠ ଅଧିକାରୀମାନଙ୍କ ସହ, ସେମାନେ କହିବା ମୁତାବକ ଗତକାଲି ଠାରୁ ସମସ୍ତେ ଆଲର୍ଟରେ ଅଛନ୍ତି ଏବଂ କୌଣସି ଯଦି ପରିସ୍ଥିତି ସେମିତି ସୃଷ୍ଟି ହୁଏ କିମ୍ବା ଯଦି ଏସ୍ଆର୍ସି କାର୍ଯ୍ୟାଳୟରୁ ସେମିତି କୌଣସି ନିର୍ଦ୍ଦେଶ ଆସେ ତେବେ ଟିମ୍ ଗୁଡ଼ିକ ମୁଭମେଣ୍ଟ ହେବ। ଆମେ ବର୍ତ୍ତମାନ ଅଛୁ ଫାଷ୍ଟ ୟୁନିଟ୍ ଯାହାକି ରହିଛି ଓଏମ୍ପିରେ ଓଡ୍ରାଫର ଏବଂ ଏଇଭଳି ଭାବରେ ଓଡ୍ରାଫର 20ଟି ୟୁନିଟ୍ ରହିଛି ବା 20ଟି ଟିମ୍ ରହିଛି ଏବଂ ଯାହା ଏସ୍ଆର୍ସି ମଧ୍ୟ ଗତକାଲି ସ୍ପଷ୍ଟ କରିଥିଲେ, ଆବଶ୍ୟକ ମୁତାବକ ଏଇ 20ଟି ଟିମ୍କୁ 60ଟି ଟିମ୍ରେ ଡିଭାଇଡ୍ କରାଯାଇପାରେ, ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। କାରଣ ଗୋଟିଏ ଗୋଟିଏ ଟିମ୍ରେ, ଗୋଟିଏ ଗୋଟିଏ ୟୁନିଟ୍ରେ 20ରୁ ଉର୍ଦ୍ଧ୍ୱ ଯବାନମାନେ ରହୁଛନ୍ତି ଏବଂ ସେଇ ଅନୁସାରେ ଆବଶ୍ୟକତା ଅନୁସାରେ ସେମାନଙ୍କର ଟିମ୍ର ଷ୍ଟ୍ରେନ୍ଥକୁ ମଧ୍ୟ ଭାଙ୍ଗିକି ତାକୁ ବଢ଼େଇବାର ବ୍ୟବସ୍ଥା କରାଯାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଯାହା ବନ୍ଦିତା, କ୍ଷମା କରିବେ ସ୍ୱାତି, ଯାହା କହୁଛି ସେମିତି ଆକ୍ଟିଭିଟିଜ୍ ଓଡ୍ରାଫରେ ବିଶେଷ କିଛି ନାହିଁ। ଯେମିତି ଆମେ ଦେଖିଛୁ ବାତ୍ୟା ପୂର୍ବରୁ ସଜାଗନେସ୍ ଥାଏ କିମ୍ବା ପ୍ରିପେୟାରନେସ୍ ଥାଏ, ଇଣ୍ଟରନାଲି ପ୍ରିପେୟାରନେସ୍ ହୋଇସାରିଛି, କିନ୍ତୁ ସେମିତି ସରଞ୍ଜାମ ଗୁଡ଼ିକୁ ଆଣିକି ଏକ୍ଜିବିଟ୍ କରିବା, ସେଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରିବା କାର୍ଯ୍ୟ ଏବେ ଆରମ୍ଭ ହୋଇନି। ଯଦି ହୁଏତ ଆଜି ସନ୍ଧ୍ୟାବେଳକୁ ପିକ୍ଚର କ୍ଲିୟର ହେଉଛି ତେବେ ଓଡ୍ରାଫ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଯାହାକୁ ସେ ପୂର୍ବରୁ ସଜାଡ଼ି ରଖିଛି ସେ ଦିଗରେ ଆଉ ଟିକେ ଆଉ ଗୋଟେ ପଦକ୍ଷେପ ସେ ଗ୍ରହଣ କରିବ ଏବଂ ସେଗୁଡ଼ିକୁ ପୁଣି ଥରେ ଯାଞ୍ଚ କାର୍ଯ୍ୟ ଆରମ୍ଭ କରି ଏବଂ ଟ୍ରକରେ ଲୋଡ୍ କରିବା ଇତ୍ୟାଦି କାର୍ଯ୍ୟ ହେବ। ଏବେ ସେ ସ୍ଥିତି ଆସେନି। ଅନୁମାନ କରାଯାଉଛି ବାତ୍ୟାର ସମ୍ଭାବନା ଯଦି ନଥାଏ ତେବେ ହୁଏତ ସେ ସ୍ଥିତି ଦେଖିବାକୁ ନ ପଡ଼ିପାରେ।
ନିଶ୍ଚିତ ଭାବରେ ଯଦି ବାତ୍ୟା ନ ହୁଏ ହୁଏତ ସେ ସ୍ଥିତି ଦେଖିବାକୁ ନ ମିଳିପାରେ।
ସ୍ୱାତି।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ଅଛନ୍ତି ଏବଂ ଅପଡେଟ୍ ରହୁଛି, ଯଦି ପାଣିପାଗ ବିଭାଗ ତରଫରୁ ବାତ୍ୟା ହେବ ତାହେଲେ ଏମାନେ ସବୁ ନିଜ ନିଜ ସ୍ଥାନକୁ ଯିବେ, ଯେଉଁଠାରେ ସେମାନଙ୍କୁ ସବୁ ପଠାଯିବ ଏବଂ ଓଡ୍ରାଫର ପ୍ରଥମ ୟୁନିଟ୍ ନିଜ ପ୍ରସ୍ତୁତି ୟା ଭିତରେ ଶେଷ କରିଦେଇଛି।